ଆପଣମାନେ ଚେକ୍ ଆଉଟ୍ କରନ୍ତୁ। ଅଜିତ ଭାଇ, କେମିତି ଫିଲ୍ ହଉଛି? ଅଜିତ ଭାଇ, ଫିଲିଂଟା ବତାଅ ଟିକେ। ନାଗାର୍ଜୁନ ବେଶ ଆପଣମାନେ ଚେକ୍ ଆଉଟ୍ କରନ୍ତୁ, କେମିତି ଲାଗୁଛି ଦେଖିକି? ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ନୂଆ ଓ ଫ୍ରେଶ୍ ଭିଡ଼ିଓରେ ମୁଁ ରୋହିତ ବଳାଇ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ଭିଡ଼ିଓରେ ମୁଁ ଦେଖେଇବା ବାଲା ଅଛି ଜଗନ୍ନାଥ ଠାକୁରଙ୍କର 32ଟି ବେଶ। ଜଗନ୍ନାଥ ଠାକୁରଙ୍କର ଯୋଉ 32ଟି ବେଶ ଅଛି, ସେଇଟା ଭାଇ ବର୍ଷ ସାରା ଭିତରେ ଭାଇ ଅନେକ ଅନେକ ମାସରେ, ଅନେକ ଅନେକ ଉତ୍ସବରେ ତାଙ୍କୁ ସୁସଜ୍ଜିତ କରାଯାଏ, ଯୋଉଟା ଭକ୍ତମାନଙ୍କୁ ବହୁତ ଆକର୍ଷିତ କରିଥାଏ। ଆଉ ଯେମିତି ଆମେ ବୁଲାବୁଲି କରୁ ଫେଷ୍ଟିଭାଲରେ, ଯେମିତି ଆମେ ବୁଲୁ, ଆମେ ନୂଆ ନୂଆ ପୋଷାକ ପିନ୍ଧୁ, ସେମିତି ଠାକୁର ବି ବିଭିନ୍ନ ପ୍ରକାର ଉତ୍ସବରେ ସିଏ ବି ଭାଇ ସୁସଜ୍ଜିତ ହୁଅନ୍ତି ବିଭିନ୍ନ ପ୍ରକାର ଅଳଙ୍କାରରେ। ଆଉ ଯୋଉଟା ଆମେ ଆଜି ଏଇ ଭିଡ଼ିଓରେ ଦେଖେଇବା ବାଲା ଅଛୁ 32ଟି ତାଙ୍କର ବେଶ, ଜଗନ୍ନାଥ ଠାକୁରଙ୍କର ବେଶ, ଯୋଉଟା ଭାଇ ବହୁତ ରେୟାର ଦେଖିବାକୁ ମିଳେ। ସେଇଟା ଖାଲି ସେଇ ମନ୍ଦିରରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ, କୋଉଠି ଆୟୋଜିତ ହୁଏନି। କିନ୍ତୁ ଏଇଥର ପ୍ରଥମ ଥର ଭାଇ ରାଉରକେଲାରେ ଆୟୋଜିତ ହେବାକୁ ଯାଉଛି ନାହିଁ, ଅଲରେଡ଼ି ହେଇସାରିଛି, ଯୋଉଟା ହେଉଛି ଠାକୁରଙ୍କର 32ଟି ବେଶ। ଆଉ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବା ବାଲା ଅଛି, ତ ଏମିତି ଦେଖୁଥାନ୍ତୁ ଆଉ ଲାଗି ରୁହନ୍ତୁ। ବର୍ତ୍ତମାନ ଆମେ ଆସିଯାଇଛୁ ଆମର 32 ବେଶ ଦର୍ଶନ ଜଗନ୍ନାଥଙ୍କର। ଆଉ ଏପଟେ ଆମ ଅଜିତ ଭାଇ ଆସିଛି। ଅଜିତ ଭାଇ, ଟିକେ ହାଇ କରିଦେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଏପଟେ ଶୁଭମ ଆସିଛି। ଆଉ ବର୍ତ୍ତମାନ ଆମେ ଲାଇବ୍ରେରୀରୁ ଡାଇରେକ୍ଟ ଆସିଛୁ ଭାଇ। ଏପଟେ ଶ୍ରୀ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର 32 ବେଶ ଦର୍ଶନ ମହୋତ୍ସବକୁ ଆମେ ପଳେଇ ଆସିଛୁ ବର୍ତ୍ତମାନ। ଆଉ ଆପଣଙ୍କୁ ଆଜି 32 ଦର୍ଶନ ଆପଣମାନଙ୍କୁ ଦେଖେଇବାକୁ ଯାଉଛୁ। ଆୱାଜ ଟିକେ କମ୍ ଶୁଭାଯିବ, ଟିକେ ଆପଣମାନେ ଆଡ଼ଜଷ୍ଟମେଣ୍ଟ କରିବେ। ବର୍ତ୍ତମାନ ଆପଣ ଯେମିତିକି ଦେଖିପାରୁଥିବେ, ପୁରା ସ୍ପିରିଚୁଆଲ ମାହୋଲ। କ'ଣ ଭିତରେ ପଶିକି କେମିତି ଲାଗୁଛି ଅଜିତ ଭାଇ? ହଁ, ତ ଆପଣମାନେ ଦେଖନ୍ତୁ। କ'ଣ ଅଜିତ ଭାଇ? ଓ ଭାଇ, ଜୟ ଜଗନ୍ନାଥ। ତ ଆପଣମାନେ ଚେକ୍ ଆଉଟ୍ କରନ୍ତୁ, ଆପଣମାନେ କମେଣ୍ଟ ମାଧ୍ୟମରେ ବତାନ୍ତୁ କେମିତି ହେଇଛି। ତ ବର୍ତ୍ତମାନ ଆପଣମାନେ ଚେକ୍ ଆଉଟ୍ କରନ୍ତୁ, ତଳ ପଉତରୀ ବେଶ କେମିତି ଅଛି। ଆପଣମାନେ ଡେଫିନେଟଲି କୁହନ୍ତୁ କେମିତି ଅଛି, କ'ଣ ସବୁ ଭଲ ହେଇଥିବ। ଆପଣମାନଙ୍କୁ ଖାଲି ଆମେ ସବୁ ବେଶ ଦେଖେଇ ଚାଲିବା ଜଗନ୍ନାଥଙ୍କର। ଚାଲନ୍ତୁ, ଆଗକୁ ଆଗକୁ ଯିବା। ନେକ୍ସଟକୁ ଆମେ ଯିବା ଗଜାନନ ବେଶ। ଏମିତି କିଛି ଅଛି, ଆପଣମାନେ ଯେମିତି ଦେଖିପାରୁଥିବେ। ଭାଇ ସାହାବ, ଫିଲ୍ ଇଟ୍, ଫିଲ୍ ଇଟ୍। ଗଜାନନ ବେଶ ଏମିତି କିଛି ଅଛି, ଆପଣମାନେ ଯେମିତି ଚେକ୍ ଆଉଟ୍ କରନ୍ତୁ। ଭାଇ, ଶୁଭା ଯାଉନି? ସବୁ ଶୁଭା ଯାଉଛି, ଟେନସନ୍ ନାହିଁ ନା। ସାମସଙ୍ଗ। ଆପଣମାନେ ଦେଖନ୍ତୁ, ଆପଣମାନେ କମେଣ୍ଟ ମାଧ୍ୟମରେ ବତାନ୍ତୁ, ଆଗରୁ ଏମିତି ବେଶ ଆପଣ ଦେଖିଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ବତାନ୍ତୁ। ଆଉ ଏଇ ଗୋଟେ ବଡ଼ ସିଂହାର ବେଶ, ଆପଣ ଯେମିତିକି ଚେକ୍ ଆଉଟ୍ କରନ୍ତୁ। ଏଇଟା ହେଉଛି ବଡ଼ ସିଂହାର ବେଶ। ଆଉ ଏଇଠି ହେଇଛି ସୁନା ବେଶ, ଆପଣମାନେ ଚେକ୍ ଆଉଟ୍ କରନ୍ତୁ। ଜଗନ୍ନାଥ ମନ୍ଦିରରେ ଯାଇକି ତ ଦେଖିପାରୁନଥିବେ, କିନ୍ତୁ ଆପଣମାନଙ୍କୁ ଆମେ ଦେଖାଉଛୁ ସେକ୍ଟର 18ରେ ସୁନା ବେଶ, ଆପଣ ଚେକ୍ ଆଉଟ୍ କରନ୍ତୁ। ତାପରେ ଏପଟେ ଚନ୍ଦନ ଲାଗି ବେଶ, ଆପଣ ଦେଖନ୍ତୁ, ଏମିତି କିଛି ଅଛି। ଓ ଭାଇ, ଦେଖି ଚାଲନ୍ତୁ, କାହିଁକି ସେପଟେ ଯଜ୍ଞ ହେଉଛି। ମୁଁ ଆପଣମାନଙ୍କୁ ବେଶୀ କହିପାରିବିନି, କିନ୍ତୁ ଟିକେ ଟିକେ କହୁଛି, ଆପଣମାନେ ଆଡ଼ଜଷ୍ଟମେଣ୍ଟ କରନ୍ତୁ। ଆଉ ଏପଟେ ଅଛି ବଣଭୋଜି ବେଶ, ଆପଣ ଯେମିତିକି ଚେକ୍ ଆଉଟ୍ କରନ୍ତୁ, ଏମିତି କିଛି ଅଛି। ଭାଦ୍ରବ କୃଷ୍ଣ ଦଶମୀ, check out, check out, check out କରନ୍ତୁ। ଆଗକୁ ଆଗକୁ ବଢ଼ି ଚାଲିବା, ଆଗକୁ ବଢ଼ି ଚାଲିବା। ଆଉ ଏପଟେ ଦେଖିପାରୁଥିବେ କାଳିୟ ଦଳନ ବେଶ, ଭାଦ୍ରବ କୃଷ୍ଣ ଏକାଦଶୀ, ଆପଣ ଚେକ୍ ଆଉଟ୍ କରନ୍ତୁ, ଏମିତି କିଛି ଅଛି। ଭାଇ ସାହାବ, ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ, ମୋ ଫିଲ୍ ମାନେ ଅଲଗା ଲେଭେଲ୍। ଆପଣମାନେ ଏଇଟା ଫିଲ୍ କରିପାରୁଥିବେ ମୋତେ କେମିତି ଫିଲ୍ ହେଉଛି। ଆଉ ଏପଟେ ଆପଣମାନେ ଦେଖନ୍ତୁ, ପ୍ରଳମ୍ବାସୁର ବଧ ବେଶ ଏମିତି କି ଅଛି, ଆପଣମାନେ ଚେକ୍ ଆଉଟ୍ କରନ୍ତୁ। ଆଉ ଦେଖନ୍ତୁ, ଏଇଟା ହେଉଛି ପ୍ରଳମ୍ବାସୁର ବଧ ବେଶ, ଏମିତି କିଛି ଅଛି, ଆପଣମାନେ ଦେଖନ୍ତୁ। ଆଉ ଆଗକୁ ଅଜିତ ଭାଇ, କେମିତି ଫିଲ୍ ହେଉଛି? ଅଜିତ ଭାଇ, ଫିଲିଂଟା ବତାଅ ଟିକେ।
ପୁରୀଠୁ ବି ବେଶୀ ଭଲ ଫିଲିଂ ଲାଗୁଛି।
ପୁରା ହେଭି ଫିଲ୍ ହେଉଛି ନା ଭାଇ? ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ତୁ କେବେ ଦେଖିଥିଲୁ?
ଗୋଟେ ଦେଖିବ ପୁରୀରେ, ଏଇଠି ତ 32ଟା ଦେଖିବ।
ତୁ କେବେ ଦେଖିଥିଲୁ? ତୁ ଦେଖିଥିଲୁ ଭାଇ? ଫିଲ୍ ଅଲଗା ଲେଭେଲ ନା ଭାଇ? ଆପଣମାନେ ଚେକ୍ ଆଉଟ୍ କରନ୍ତୁ, କୃଷ୍ଣ ବଳରାମ ବେଶ ଭାଇ, ହେଭି ଦେଖାଯାଉଛି ଭାଇ। ଆପଣମାନେ ଦେଖନ୍ତୁ, ଏମିତି କିଛି ଅଛି, ଆପଣମାନେ ଚେକ୍ ଆଉଟ୍ କରନ୍ତୁ। ଆଗକୁ ବଢ଼ି ଚାଲିବା। ଆଉ ଏଇଠି ଅଛି ଆମର ରାଧା ଦାମୋଦର ବେଶ, ଏମିତି କିଛି ଅଛି, ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ବତାନ୍ତୁ କେମିତି ଲାଗୁଛି ଆପଣଙ୍କୁ ଏଇ ବେଶଟା। ଆଗକୁ ବଢ଼ି ଚାଲିବା, ଆଗକୁ ବଢ଼ି ଚାଲିବା, କାହିଁକି ଆମକୁ 32ଟା ବେଶ ପୁରା ଦେଖେଇବା ଅଛି। ଆଉ ଏପଟେ ହରିହର ବେଶ, ଆପଣମାନେ ଚେକ୍ ଆଉଟ୍ କରନ୍ତୁ। କ'ଣ ଅଜିତ ଭାଇ, କିଛି କୁହ, ବ୍ୟାକଗ୍ରାଉଣ୍ଡରେ କିଛି ଶୁଭା ଯାଉନି, କିଛି ଗୋଟେ କୁହ।
ଏବେ ସବୁ ଶୁଭାଯିବ।
କ'ଣ ତୁ ଇଏ ଡିପ୍ରେସନରେ ପଳେଇଛୁ ନା କ'ଣ?
ଏଇଠି ଆସିଲେ
ତୁ କ'ଣ ହେଇଛି ତୋର?
ସଦମା ଲାଗିଯାଇଛି।
ସଦମା ଲାଗିଯାଇଛି, ଫାର୍ଷ୍ଟ ଟାଇମ୍ ଦେଖୁଛୁ ନା?
ଗୋଟେ ପ୍ରଭୁଙ୍କର ଏତେ ଏତେ ବେଶ ଦେଖିକି ମୋର ବାୟା ହେଇଗଲେଣି ଆଉ।
32ଟା ଦେଖିବା ଅଛି, ଏବେ ତ ହେଇନି, ଆହୁରି ଅଛି ବହୁତ। ତ ଏଇଟା ହେଉଛି ହରିହର ବେଶ, ଆପଣ ଚେକ୍ ଆଉଟ୍ କରନ୍ତୁ। ଆଗକୁ ଯିବା, ବାମନ ବେଶ ଏମିତି କିଛି ଆପଣମାନେ ଦେଖନ୍ତୁ।
ଭାଇ, ଏଇଟା ହେଭି ଲାଗିଲା ଏକେ। ଓଇ ଅଜିତ ଭାଇ, ଏକେ କଥା ମନେ ପଡ଼ିଗଲା ଭାଇ, ଏକେ ମିସ୍ ଆଉଟ୍ କରିଦେଲା।
ଏକେ ନାହିଁ।
ଆଉ ଏକେକୁ ନେଇ ଆସିବେ କି ସନ୍ଧ୍ୟାରେ? ଏଇଟା ହେଉଛି ବାମନ ବେଶ, ଆପଣ ଚେକ୍ ଆଉଟ୍ କରନ୍ତୁ ପ୍ରଭୁଙ୍କ ବାମନ ବେଶ। ହଁ ଭାଇ, ଦେଖନ୍ତୁ। ନେକ୍ସଟ ଆଗକୁ ଯିବା। ନେକ୍ସଟ, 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 ନେକ୍ସଟ।
ଅଧାରୁ ଅଧା ହେଇଛି, ଅଧାରୁ ଅଧା।
ଅଜିତ ଭାଇ, ନେକ୍ସଟ ଆଗକୁ ବଢ଼ିବା। ମୁଁ ଜାଣିନଥିଲି ଭାଇ, ଠିକ୍ ସମୟରେ ତୁ ଆସିଛୁ ଭାଇ। ମୁଁ ଜାଣିନଥିଲି, ମୁଁ ନ କହିଥିଲେ ତ ତମେ ମାନେ ମୋତେ ଆଣିନଥାନ୍ତ, ଲାଇବ୍ରେରୀରେ ଥାନ୍ତି ମୁଁ।
ମୋତେ ତ ରହିଥା ଏମିତି ପୁଣ୍ୟ କରିବା ଆଉ ନା। ତୁ ପୁଣ୍ୟ କରିପାରିନଥାନ୍ତୁ, ଆମେ ତତେ ନେଇ ଆସିଲୁ ପୁଣ୍ୟ।
ଭାଇ, ଠାକୁର ଚାହିଁନାହାନ୍ତି ସେମିତି କେବେ, ବୁଝିଲୁ? ମୋତେ କେମିତି ଆଣିବେନି, ଆଣିବାକୁ ପଡ଼ିବ। ଏପଟେ ଆପଣ ଦେଖିପାରିପାରୁଥିବେ ଗଜ ଉଦାହରଣ ବେଶ, ମାଘ ପୂର୍ଣ୍ଣିମା, ଏମିତି କିଛି ଆପଣମାନେ ଚେକ୍ ଆଉଟ୍ କରିପାରୁଥିବେ।
ଡାକରା ଆସିଲା ମୋତେ ସକାଳେ, ମୁଁ ତାକୁ ନେଇକି ଆସିଲି।
ଆଉ ଭଲ ଅଛନ୍ତି ଆପଣ? କେମିତି ଲାଗୁଛି ଦେଖିକି? ଭଲ ଫିଲ୍ ହେଉଛି ନା? ଆପଣ କେବେ ଦେଖିଥିଲେ ଏମିତି ବେଶ? ଦେଖିନାହାନ୍ତି ନା 32ଟା ବେଶ ଠାକୁରଙ୍କର?
ବେଶ ଆଉ କିଏ ଦେଖିଛୁ କଣ? ଦେଖିଛୁ, ଜାଣି ଶୁଣିଛୁ।
ଏଇ ଆୟୋଜନ ଯୋଗୁଁ ଦେଖିପାରିଲୁ ନା ଆମେ।
ହଁ,
ଭଲ ଲାଗୁଛି ତ?
ବହୁତ ଭଲ ଲାଗୁଛି କହିବାକୁ।
ତ ଆପଣମାନେ ଦେଖନ୍ତୁ ଗଜ ଉଦାହରଣ ବେଶ। ତାପରେ ଆଗକୁ ଯିବା ଆମେ, ଲକ୍ଷ୍ମୀ ନାରାୟଣ ବେଶ ଏପଟେ ଅଛି।
ସେପଟେ ବି କିଛି ଅଛି, ରୁହ ମୁଁ ଦେଖେଇବି।
ହଁ, ଏଇଠି ଆପଣମାନେ ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ବେଶ ଠାକୁରଙ୍କର ଏମିତି କିଛି ଅଛି, ଆପଣମାନେ ଚେକ୍ ଆଉଟ୍ କରନ୍ତୁ।
ସେପଟେ ବି ଅଛି।
ଆଗକୁ ଯିବା, ପୁଣି ଦେଖି ଚାଲିବା।
ଏଇଟା କଣ ଡାଇରେକ୍ଟ ଟେଲିକାଷ୍ଟ?
ଆଜ୍ଞା, ନା, ଏଇଟା ବ୍ଲଗରେ ପଡ଼ିବ, ବ୍ଲଗରେ ପଡ଼ିବ।
ଏଡିଟ୍ କରି ପକା।
ତ ଆଗକୁ ଯିବା। ଭଲ ଲାଗୁଛି ତ ଆପଣଙ୍କୁ? ଭଲ ସ୍ପିରିଚୁଆଲ ମାହୋଲ ଅଛି ନା ପୁରା? ଆଗକୁ ଯିବା, ଆଗକୁ ଯିବା।
କୋଉଠୁ ଆସିଛନ୍ତି ଏଇଠି?
ଆମେ ସେକ୍ଟର 14ରୁ ଆସିଛୁ। ଆଜ୍ଞା,
ଆପଣ କୋଉଠୁ ଆସିଛନ୍ତି? ପୁରୀରୁ?
ଶୁଭା ଯାଉନି, ଆପଣ କୋଉଠୁ?
ପୁରୀରୁ ଆସିଛନ୍ତି କହିଲେ ନା?
କିଏ, ମୁଁ? ନା, ସେକ୍ଟର 14ରୁ ଅଛି। ତ ବର୍ତ୍ତମାନ ଆପଣ ଏଇଠି ଦେଖିପାରୁଥିବେ ବାଙ୍କଚୂଡ଼ ବେଶ ଠାକୁରଙ୍କର। ଭାଇ ସାହାବ, ମୁଁ ତ କେବେ ଫିଲ୍ କରିପାରୁନି, ମୋତେ ଲାଗୁଛି ମୁଁ ସ୍ୱପ୍ନରେ ଅଛି ଭାଇ। ସବୁ ବେଶ ମୋତେ ଦେଖିବାକୁ ମିଳୁଛି।
ସେଇଥିପାଇଁ ତ କହୁଛି
ତ ମୁଁ ବ୍ଲଗ୍ ବନେଇବା ପରେ ଆଉ ଥରେ ଭାଇ ବସିକି ପୁରା ଶାନ୍ତିରେ ଆରାମସେ ଦେଖିକି ଯିବି ଭାଇ, ଯେତେ ଟାଇମ୍ ବି ଲାଗୁ। ଆଗକୁ ଯିବା। ତାପରେ ଘୋଡ଼ ଲାଗି ବେଶ ଆପଣମାନେ ଚେକ୍ ଆଉଟ୍ କରନ୍ତୁ, ଏମିତି କିଛି ଅଛି। ଭାଇ ସାହାବ, ମାନେ ଅଲଗା ଲେଭେଲ ଫିଲିଂ, ମାନେ ଗଡ୍ ଲେଭେଲ।
ଝୋଟି ଦେଖା ଝୋଟି।
ଯଜ୍ଞ ହଉଛି ଏପଟେ, ଝୋଟି ବନେଇଛନ୍ତି ଭାଇ, ପୁରା ମାନେ ଜବରଦସ୍ତ ଆର୍ଟ ଫୁଲ ଭାଇ, ଅଲଗା ଲେଭେଲ। ତ ଆପଣମାନେ ଦେଖିପାରୁଥିବେ ଘୋଡ଼ ଲାଗି ବେଶ ଏମିତି କିଛି ଅଛି। ଆଗକୁ ଆମେ ଯିବା, ନାଗାର୍ଜୁନ ବେଶ ଆପଣମାନେ ଚେକ୍ ଆଉଟ୍ କରନ୍ତୁ, ଏମିତି କିଛି ଅଛି। ଭାଇ ସାହାବ, ଆପଣମାନେ ଭାଇ ଏଇଟା ପୁରା ଯେତିକି ମାତ୍ରାରେ ସେୟାର କରିପାରିବେ ଆପଣମାନେ ସେୟାର କରନ୍ତୁ, କାହିଁକି ଏଇଟା ଆପଣମାନଙ୍କୁ ଭାଇ କୋଉଠି ଦେଖିବାକୁ ମିଳିବନି ଭାଇ, ବହୁତ ରେୟାର। ଆଉ ଭାଇ 32ଟି ବେଶ ଠାକୁରଙ୍କର, ମାନେ ଆପଣମାନେ ବୁଝିପାରୁଥିବେ। ତ ଏଇଟା ହେଉଛି ନାଗାର୍ଜୁନ ବେଶ। ଆଗକୁ ଯିବା। ଆଉ ଏଇଟା ହେଉଛି ନବାଙ୍କ ବେଶ, ଏମିତି କିଛି ଅଛି, ଆପଣମାନେ ଚେକ୍ ଆଉଟ୍ କରନ୍ତୁ ଠାକୁରଙ୍କର। ଆଉ ଅଜିତ ଭାଇ ପୁରା ଦେଖି ଚାଲିଛି। ଆଉ ଏପଟେ ଝୋଟି ବନା ହେଇଛି, ଆପଣମାନେ ଯେମିତିକି ଚେକ୍ ଆଉଟ୍ କରନ୍ତୁ।
ଏକ ସେ ଏକ ଝୋଟି
ଭାଇ, ପୁରା ଝୋଟି ମାନେ ପୁରା ଅଲଗା ଅଲଗା ଲେଭେଲ ନା?
ପୁରା ଅଲଗା।
କେତେ ସମୟ ଲାଗିଥିବ, ସମସ୍ତେ ବନେଇଥିବେ ମିଶିକି ନା, ମା ଭଉଣୀ ମାନେ ବନେଇଥିବେ ଭାଇ। ଏଇଟା ଗୋଟେ ପରମ୍ପରା, ଓଡ଼ିଆ ପରମ୍ପରା ଭାଇ, ଏଇଟା ନିଶ୍ଚୟ ଦରକାର ଭାଇ।
କିନ୍ତୁ ଫାର୍ଷ୍ଟ ଟାଇମ୍ ହେଇଛି ରାଉରକେଲାରେ।
ହଁ, ଫାର୍ଷ୍ଟ ଟାଇମ୍ ନା ଭାଇ। ଆପଣମାନେ କମେଣ୍ଟରେ କୁହନ୍ତୁ, ଆପଣଙ୍କ ଏରିଆରେ ଏମିତି କିଛି ହେଇଛି କେବେ? 32ଟି ବେଶ ଦେଖିଛନ୍ତି ଆପଣମାନେ? ଆଉ ଏଇଠି ହେଉଛି ଲକ୍ଷ୍ମୀ ନୃସିଂହ ବେଶ। ଭାଇ, ପାଟିରୁ ଆୱାଜ ବାହାରୁନି। ଆଉ ଲକ୍ଷ୍ମୀ ନୃସିଂହ ବେଶ ଆପଣମାନେ ଯେମିତିକି ଚେକ୍ ଆଉଟ୍ କରିପାରୁଥିବେ, ଏମିତି କିଛି ଅଛି, ଆପଣମାନେ ଦେଖନ୍ତୁ। ଆଗକୁ ବଢ଼ି ଚାଲିବା। ଆଉ ଏଇଟା ହେଉଛି ପଦ୍ମ ବେଶ, ଦେଖନ୍ତୁ ଏମିତି କିଛି ଅଛି, ଆପଣମାନେ ଫିଲ୍ କରନ୍ତୁ। ଭାଇ ସାହାବ, ଅଲଗା ଲେଭେଲ ୟାର। ଆଗକୁ ଏଇଟା ଦେଖିଲେ ଆଗକୁ ଯିବା ଭାଇ। 32ଟି ବେଶ ଅଛି, ଜଲ୍ଦି ଜଲ୍ଦି ଦେଖେଇଦେବା, ବହୁତ ବଡ଼ ଭିଡ଼ିଓ ହେଇଯିବ ନହେଲେ। ତାପରେ ମକର 84 ବେଶ ଆପଣ ଦେଖିପାରୁଥିବେ, ଏମିତି କିଛି ଅଛି ମକର 84 ବେଶ। ଭାଇ, ତ ମୁଁ ବହୁତ ସାରା ବେଶର ନାଁ ଜାଣିନି, ଖାଲି ପଢ଼ି ପଢ଼ି କହୁଛି ଆପଣମାନଙ୍କୁ, ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ବତେଇବେ, ଆପଣମାନେ ସେ ବେଶ ବିଷୟରେ ଯଦି ଆଗୁଆ ଜାଣିଛନ୍ତି ତ ଡେଫିନେଟଲି କମେଣ୍ଟ ମାଧ୍ୟମରେ ବତାନ୍ତୁ। ଆଉ ଏଇଟା ହେଉଛି ତ୍ରିବିକ୍ରମ ବେଶ, ତ୍ରିବିକ୍ରମ ବେଶ ଆପଣମାନେ ଚେକ୍ ଆଉଟ୍ କରନ୍ତୁ, ଏମିତି କିଛି ଅଛି, ଆପଣମାନେ ଆଉ ଫିଲ୍ କରନ୍ତୁ ଭାଇ, ଜଗନ୍ନାଥଙ୍କୁ ଫିଲ୍ କରନ୍ତୁ, କେମିତି ଫିଲ୍ ହେଉଛି ଭିଡ଼ିଓ ଦେଖିକି ଜଗନ୍ନାଥ ଠାକୁରଙ୍କୁ ଫିଲ୍ କରନ୍ତୁ। ଆଉ ଆଜି ହିଁ ଭାଇ ମୁଁ ଗୋଟିଏ ସର୍ଟ ଭିଡ଼ିଓ ପକେଇଥିଲି ଭାଇ ୟୁଟ୍ୟୁବରେ ଜଗନ୍ନାଥ ଠାକୁରଙ୍କ ଗୀତରେ, ଆଉ ସେଇ ଭିଡ଼ିଓଟା ହିଁ ଭାଇ ବେଶୀ ଡେରି ନାହିଁ, 4 ଘଣ୍ଟାରେ 50K ପଳେଇଛି। ଆଉ ଭାଇ ଠାକୁର ଏବେ ମୋତେ ଏଇଠି ବି ଡାକି ଦେଇଛନ୍ତି ଭାଇ। ମୁଁ ତ ଜାଣିନଥିଲି। ଅଜିତ ଭାଇ ଲାଇବ୍ରେରୀରୁ ଆସିଲା, ମୋତେ କହୁଛି ଭାଇ ତୁ ଲାଇବ୍ରେରୀରେ ଅଛୁ, ଯିବୁ ନା ଘରକୁ ନା କ'ଣ? ମୁଁ ତାପରେ ବାହାରିଲି ବେଳେ କହୁଛନ୍ତି ଚାଲ ବେଶ ଦେଖିବାକୁ ଯିବା, 32ଟି ବେଶ। ଆଉ ଏଇଠି ହେଉଛି ଚାଚେରୀ ବେଶ, ଆପଣ ଠାକୁରଙ୍କର ଦେଖିପାରୁଥିବେ, ଏମିତି କିଛି ଅଛି। ତାପରେ କ'ଣ ଏତିକି ସରିଗଲା ନା? 32ଟା ହେଇଗଲା କି? ଆଉ ଥରେ ଗଣିକି ମୁଁ ଚେକ୍ ଆଉଟ୍ କରିବି କି 32ଟା ଅଛି କି ନାହିଁ, କ'ଣ ଆଗକୁ ଥାଇପାରେ ନା।
ଚାଲ ଯିବା, ଆଉ ଥରେ ଚେକ୍ ଆଉଟ୍ କରିଦେବା। ତ ଆପଣମାନେ ଭିଡ଼ ଭାଡ଼ ଚେକ୍ କରିପାରୁଥିବେ ଭାଇ, ପୁରା ହେଭି ଭକ୍ତମାନେ ଆସୁଛନ୍ତି ପୁରା ଦର୍ଶନ କରିବାକୁ, ସବୁ ମାନେ ଅଲଗା ଲେଭେଲ। ତ ଏମିତି କିଛି ଆପଣମାନେ ଚେକ୍ ଆଉଟ୍ କରି ଚାଲନ୍ତୁ। ତ ଯେମିତି ଆପଣମାନେ ଦେଖିଲେ, ଠାକୁରଙ୍କର ଆମେ ଦେଖେଇଲୁ, 32ଟା ବେଶ ତ ଦେଖେଇଲୁ, 23ଟା ବେଶ ଦେଖେଇଲୁ।